ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ନୂତନ ବିଜେପି ସରକାର, ମୋହନ ମାଝୀ ସରକାର ପ୍ରସ୍ତୁତ ହେଉଥିଲା ବେଳେ ଏବେ ପୁରା ଓଡ଼ିଶାରେ ଗୋଟିଏ କଥା ଚର୍ଚ୍ଚା ଜୋର ଧରିଛି। ବିଦାୟୀ ସରକାର ଅର୍ଥାତ୍ ନବୀନ ସରକାର ବା ବିଜୁ ଜନତା ଦଳ ସରକାର କ'ଣ ପାଇଁ ରତ୍ନଭଣ୍ଡାର ଖୋଲିଲେ ନାହିଁ? ଏମିତି କ'ଣ ବାଧ୍ୟବାଧକତା ବା ଅସହାୟତା ଥିଲା ଯେଉଁ କାରଣ ପାଇଁ ନବୀନ ସରକାର କୌଣସି ପ୍ରକାର ଅନୁରୋଧ, ପରାମର୍ଶ, ଦାବି, ଆନ୍ଦୋଳନକୁ ଭ୍ରୂକ୍ଷେପ ନ କରି ରତ୍ନଭଣ୍ଡାରକୁ ଖୋଲିଲେ ନାହିଁ? ଅଗଣିତ ଜଗନ୍ନାଥ ପ୍ରେମୀ ଅନୁରୋଧ କରିଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାପଣ୍ଡା ଏବଂ ସେବାୟତମାନେ ମଧ୍ୟ ଦାବି କରିଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ଓଡ଼ିଶାର ଅନେକ ବୁଦ୍ଧିଜୀବୀ ମଧ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ଗଜପତି ମହାରାଜ ବାରମ୍ବାର ଅନୁରୋଧ କରିଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ଭାରତ ସରକାରଙ୍କର Archaeological Survey of India ASI ମଧ୍ୟ ପ୍ରସ୍ତାବ ଦେଇଥିଲେ ରତ୍ନଭଣ୍ଡାର ଖୋଲି ତାକୁ ଭିତର ମରାମତି କରିବା ପାଇଁ। ଏମିତିକି ମାନ୍ୟବର ହାଇକୋର୍ଟ ମଧ୍ୟ ସରକାରଙ୍କୁ ଏକାଧିକ ବାର ନିର୍ଦ୍ଦେଶ ଦେଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ। ସରକାର ରତ୍ନଭଣ୍ଡାର ନ ଖୋଲିବା କାରଣରୁ ମାସ ମାସ ଧରି, ବର୍ଷ ବର୍ଷ ଧରି ବିରୋଧୀ ବିଜେପି ଏବଂ କଂଗ୍ରେସ ଏହାକୁ ପ୍ରସଙ୍ଗ କରିଥିଲେ, ସରକାରଙ୍କୁ ସମାଲୋଚନା କରିଥିଲେ, ଏଥିପାଇଁ ଆନ୍ଦୋଳନ ବି କରିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ନବୀନ ସରକାର କୌଣସି କଥାକୁ ଭ୍ରୂକ୍ଷେପ କଲେ ନାହିଁ ଆଉ ରତ୍ନଭଣ୍ଡାର ମଧ୍ୟ ଖୋଲିଲେ ନାହିଁ। ଏଣୁ ସବୁଆଡ଼େ ଏଠି ପ୍ରଶ୍ନ, ମନରେ ଆଶଙ୍କା ଏବଂ ଦ୍ୱନ୍ଦ୍ୱ, ନବୀନ ସରକାର ରତ୍ନଭଣ୍ଡାର କାହିଁକି ଖୋଲୁନଥିଲେ? ଗତ ଦିନେ କିମ୍ବା 2 ଦିନ ପୂର୍ବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସର୍ବସାଧାରଣରେ ଏକଥା ସ୍ପଷ୍ଟ କଲେ, ଯଦି ରତ୍ନଭଣ୍ଡାରରେ ରତ୍ନ ଚୋରି ହେଇଥାଏ ତେବେ ଚୋର ପାତାଳରେ ଲୁଚିଥିଲେ ମଧ୍ୟ ତାକୁ ଖୋଜିକି ବାହାର କରାଯିବ। ଏ କଥା ଜନସାଧାରଣଙ୍କ ସାମ୍ନାକୁ ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, ପୂର୍ବ ସରକାର କାହିଁକି ରତ୍ନଭଣ୍ଡାର ଖୋଲୁନଥିଲେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆହୁରି ସରଗରମ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ନବୀନ ସରକାର ରତ୍ନଭଣ୍ଡାର ନ ଖୋଲିବା ପଛରେ ଯେଉଁ କେତୋଟି ସମ୍ଭାବ୍ୟ କାରଣ ଚର୍ଚ୍ଚାରେ ସ୍ଥାନ ପାଇଛି, ପ୍ରଥମ କାରଣଟି ହେଉଛି ନବୀନ ସରକାରଙ୍କର ଅହଙ୍କାର। ବିଜୁ ଜନତା ଦଳ ସରକାର କ୍ରମାଗତ 24 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାକୁ ଶାସନ କରି ଆସୁଥିଲା। ଆଉ ଏକଥା ମଧ୍ୟ ସେମାନେ ମନରେ ଧାରଣା ରଖିଥିଲେ, 2024 ଚଳିତ ନିର୍ବାଚନରେ ମଧ୍ୟ ପୁଣି ଥରେ ସେମାନେ କ୍ଷମତାକୁ ଫେରିବେ। ତେଣୁ ଏତେ ଦିନ ଧରି କ୍ଷମତା ଉପଭୋଗ କରିବା କାରଣରୁ, ବିଧାନସଭାରେ ବିରୋଧୀ ଦଳ ଅତ୍ୟନ୍ତ ଦୁର୍ବଳ ଥିବା କାରଣରୁ ସେମାନଙ୍କ ଭିତରେ ଯେଉଁ ଅହଙ୍କାର, ଯେଉଁ ଜିଦ୍, ଆମେ ଯେତେବେଳେ ଚାହିଁବୁ, ଯେଉଁ ସମୟରେ ଚାହିଁବୁ, ଯେମିତି ଚାହିଁବୁ, ଯେବେ ଚାହିଁବୁ ତାହା ହିଁ କରିବୁ, ବିରୋଧୀ କିମ୍ବା ଜନସାଧାରଣଙ୍କର ଅନୁରୋଧ, ବିରୋଧୀଙ୍କର ବିରୋଧର କୌଣସି ମୂଲ୍ୟ ନାହିଁ। ଏଇ ଜିଦ୍, ଏଇ ଅହଙ୍କାର ନବୀନ ସରକାରଙ୍କୁ ରତ୍ନଭଣ୍ଡାର ନ ଖୋଲିବା ପାଇଁ ପ୍ରେରଣା ଦେଇଛି। ଦ୍ୱିତୀୟ କାରଣ ବି ଏକଥା ହେଇପାରେ, ଯେଉଁ କଥା ମୋହନ ମାଝୀ ଦିନେ କିମ୍ବା 2 ଦିନ ପୂର୍ବେ କହିଛନ୍ତି, ଯଦି ରତ୍ନଭଣ୍ଡାରରୁ ଚୋରି ହେଇଥାଏ ତେବେ ଚୋର ପାତାଳରେ ଲୁଚିଥିଲେ ମଧ୍ୟ ତାକୁ ଖୋଜିକି ବାହାର କରାଯିବ। ଅର୍ଥାତ୍ ଏଥିରୁ ମନରେ ଗୋଟେ ଆଶଙ୍କା ତିଆରି ହେଉଛି, ସମ୍ଭବତଃ ରତ୍ନଭଣ୍ଡାରରେ ରତ୍ନ ଚୋରି ହେଇଛି, ଯେଉଁ କଥା ନବୀନ ସରକାର ସଚେତନ ଥିଲେ। ହୁଏତ ତାଙ୍କ ମନ ଭିତରେ ଭୟ ଥାଇପାରେ, ଯଦି ରତ୍ନଭଣ୍ଡାର ଖୋଲାଯାଏ କେତେ ପରିମାଣରେ ରତ୍ନ ରହିଛି, କି ପ୍ରକାର ରତ୍ନ ରହିଛି, ତାକୁ ଯଦି ହିସାବକୁ ନିଆଯାଏ ତେବେ ହୁଏତ ରତ୍ନଭଣ୍ଡାର ଚୋରି କଥାଟା ସର୍ବସାଧାରଣକୁ ଆସିବ, ଯାହା ସରକାରଙ୍କ ପାଇଁ ବଡ଼ ବିପଦର କାରଣ ହେବ। କାରଣ ଶେଷଥର ପାଇଁ 1978 ମସିହାରେ ଆଜକୁ ଠିକ୍ 46 ବର୍ଷ ପୂର୍ବେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ରତ୍ନଭଣ୍ଡାରରେ କେତେ ରତ୍ନ ରହିଛି, କେତେ ପ୍ରକାର ରତ୍ନ ରହିଛି, କେତେ ପରିମାଣରେ ରହିଛି, କ'ଣ ସବୁ ରତ୍ନ ରହିଛି, ତାର ଏକ ତାଲିକା ମଧ୍ୟ ରହିଛି। ତେଣୁ ଜନସାଧାରଣ ଏକଥା ଆଶଙ୍କା କରୁଛନ୍ତି, ହୁଏତ ରତ୍ନଭଣ୍ଡାରରେ ଚୋରି ହେବାର ସମ୍ଭାବନା ବି ଥାଇପାରେ, ଯେଉଁ କାରଣ ପାଇଁ ନବୀନ ସରକାର ଡରୁଛନ୍ତି, ଭୟ କରୁଛନ୍ତି। ଏବଂ ତୃତୀୟ କାରଣ ହେଲା, ଭାରତ ସରକାରଙ୍କ ASI, Archaeological Survey of India, ବାହାରୁ ଲେଜର ସ୍କାନିଂ କରିକି ଭିତର ରତ୍ନଭଣ୍ଡାରର ଯେଉଁ ପରିସ୍ଥିତି ଆଉ ସରକାରଙ୍କ ସାମ୍ନାକୁ ଆଣିଥିଲେ, ଭିତର ରତ୍ନଭଣ୍ଡାର ଅସୁରକ୍ଷିତ ଅବସ୍ଥାରେ ରହିଛି, କାନ୍ଥରେ ଫାଟ ସୃଷ୍ଟି ହେଇଛି, ପାଣି ଝରିବାର ମଧ୍ୟ ଚିହ୍ନ ରହିଛି, ଛାତ ମଧ୍ୟ ଫାଟିକି ପଥର ଏବଂ ଚୂନ ଗଳିଛି। ଏଇ ଯେଉଁ ଅସୁରକ୍ଷିତ ଅବସ୍ଥାରେ ରହିଛି, ହୁଏତ ପଥର ଏବଂ ଚୂନ ରତ୍ନ ଅଳଙ୍କାର ଗୁଡ଼ିକ ଉପରେ ପଡ଼ି ତାକୁ କ୍ଷତି ବି ଘଟାଇ ଥାଇପାରେ। ରତ୍ନଭଣ୍ଡାରର ଏଇ ଯେଉଁ ଅସୁରକ୍ଷିତ ଅବସ୍ଥା 24 ବର୍ଷର ସରକାର ଥରୁଟିଏ ମଧ୍ୟ ରତ୍ନଭଣ୍ଡାର ଖୋଲି ରତ୍ନଭଣ୍ଡାରକୁ ମରାମତି କରିବା ପାଇଁ ଆଦୌ ଆଗ୍ରହ ଦେଖାଇଲେ ନାହିଁ। ଆଗକୁ 2024 ସାଧାରଣ ନିର୍ବାଚନ ଥିଲା। ଯଦି ରତ୍ନଭଣ୍ଡାର ଖୋଲାଯାଏ, ଅସୁରକ୍ଷିତ ଅବସ୍ଥା ଯଦି ବାହାରକୁ ଆସେ, ହୁଏତ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ନବୀନ ସରକାରଙ୍କ ପ୍ରତି ଅସନ୍ତୋଷ ସୃଷ୍ଟି କରିପାରେ, ଯାହା ନବୀନ ପଟ୍ଟନାୟକଙ୍କ ପରାଜୟର ବି କାରଣ ହୋଇପାରେ। ଏହା ମଧ୍ୟ ନବୀନ ସରକାରଙ୍କୁ ବାଧ୍ୟ କରିଥାଇପାରେ ରତ୍ନଭଣ୍ଡାର ନ ଖୋଲିବା ପାଇଁ ନିର୍ବାଚନ ଶେଷ ପର୍ଯ୍ୟନ୍ତ। ଆଉ ଏକ ପ୍ରମୁଖ କାରଣ, ଯେଉଁ କାରଣ ଅଧିକ ଭାବରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ତାହା ଅଧିକ ଗ୍ରହଣୀୟ ବୋଲି ମନେ ହେଉଛି, ଆଉ ସେ କାରଣଟି ହେଉଛି ଖୋଦ୍ ନବୀନ ବାବୁ ଏବଂ ପାଣ୍ଡିଆନ ମହାଶୟ ଏକ ବହୁତ ବଡ଼ ଅନ୍ଧବିଶ୍ୱାସର ଶିକାର ହେଇଥିଲେ। କେହି ଜଣ ତାନ୍ତ୍ରିକ ସାବଧାନ କରିଥିଲେ, ସତର୍କ କରିଥିଲେ, ଯଦି ସରକାର ନିର୍ବାଚନ ପୂର୍ବରୁ ରତ୍ନଭଣ୍ଡାରକୁ ଖୋଲନ୍ତି ତେବେ ତାଙ୍କର ପରାଜୟ ସୁନିଶ୍ଚିତ। ନବୀନ ବାବୁ, ପାଣ୍ଡିଆନ ବାବୁ ପରାଜୟର ଭୟରେ ରତ୍ନଭଣ୍ଡାର ଖୋଲିବାକୁ ସାହସ କଲେ ନାହିଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ବଡ଼ ଚମତ୍କାର। ଯଦିଓ ନବୀନ ବାବୁ, ପାଣ୍ଡିଆନ ବାବୁ, ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକ ଏବଂ କାର୍ଯ୍ୟକର୍ତ୍ତାମାନେ କିଛି ଦିନ କହି ବୁଲିଲେ ସେମାନେ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ, କିନ୍ତୁ ବାସ୍ତବରେ ସେମାନଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ନଥିଲା, ବରଂ ବିଶ୍ୱାସ ଥିଲା ସେହି ଭଣ୍ଡ ତାନ୍ତ୍ରିକ ଉପରେ, ଯିଏ ତାଙ୍କୁ ଭୟଭୀତ କରିଥିଲା ଯଦି ରତ୍ନଭଣ୍ଡାର ଖୋଲାଯାଏ ତେବେ ବିଜୁ ଜନତା ଦଳ ସରକାର ପରାଜୟ ବରଣ କରିବା ନିଶ୍ଚିତ। କିନ୍ତୁ ଭଗବାନ ଯାହା ଇଚ୍ଛା କରନ୍ତି ତାହା ହିଁ ହୁଏ। ନବୀନ ବାବୁଙ୍କର ଲୋକପ୍ରିୟତା, ପାଣ୍ଡିଆନ ବାବୁଙ୍କର ବୁଦ୍ଧି ଏବଂ ଚତୁରତା ଠାରୁ ପ୍ରଭୁଙ୍କର ଇଚ୍ଛା ସର୍ବୋପରି। ହୁଏତ ପ୍ରଭୁ ଶ୍ରୀ ଜଗନ୍ନାଥ ଏକଥା ଚାହିଁନଥିଲେ ବିଜୁ ଜନତା ଦଳ ସରକାର 2024 ସାଧାରଣ ନିର୍ବାଚନରେ ପୁଣି ଥରେ କ୍ଷମତାକୁ ଫେରୁ। ରତ୍ନଭଣ୍ଡାର ନ ଖୋଲିବା ନେଇକି ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଦୁଃଖ, ଯେଉଁ ନିରାଶା, ଯେଉଁ ହତାଶ, ହୁଏତ ପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କର ଭକ୍ତମାନଙ୍କର ଦୁଃଖକୁ ଗୁରୁତ୍ୱ ଦେଇ ନବୀନ ବାବୁଙ୍କର ଶତ ଲୋକପ୍ରିୟତା ଏବଂ ପାଣ୍ଡିଆନ ବାବୁଙ୍କର ହଜାରେ ଚତୁରତା ସତ୍ତ୍ୱେ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପରାଜିତ ହେଲା ଏବଂ ନୂତନ ଭାରତୀୟ ଜନତା ପାର୍ଟି ସରକାର ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।